ନୟାଗଡ଼ରେ ବିକାଶ ସମୀକ୍ଷା। ଜିଲ୍ଲା ଗସ୍ତରେ ଆସି କଣ୍ଟିଲୋ ନୀଳମାଧବ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନୀଳମାଧବ ମନ୍ଦିରର ମରାମତି ଏବଂ ବିକାଶ ପାଇଁ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେ ସବୁ କାମର ତଦାରଖ କରିବା ସହିତ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ନୟାଗଡ଼ରେ ପହଞ୍ଚିବା ପରେ ପ୍ରଥମେ ନୀଳମାଧବ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ପରେ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସରକାରଙ୍କ ତରଫରୁ ନୀଳମାଧବ ମନ୍ଦିର ପାଇଁ ଆସିଥିବା ଅନୁଦାନରେ କେତେ ଦୂର କାମ ଆଗେଇଛି ସେ ନେଇ ତଦାରଖ ମଧ୍ୟ କରିଥିଲେ। ପରେ ନିର୍ମାଣାଧୀନ ବଲାଙ୍ଗୀର ପାର୍କ ପରିଦର୍ଶନ କରିଥିଲେ 5ଟି ସଚିବ। ପାର୍କ ପରିଦର୍ଶନ ବେଳେ ପୌର ନିର୍ବାହୀ ଅଧିକାରୀ ସଚିବଙ୍କୁ ପାର୍କ ନିର୍ମାଣ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ପାର୍କର ନିର୍ମାଣ ଶୈଳୀ ଏବଂ ଉଦ୍ୟମକୁ ପ୍ରଶଂସା କରିବା ସହିତ ପ୍ରକଳ୍ପକୁ ଆଗକୁ ନେବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିବେ ବୋଲି କହିଥିଲେ 5ଟି ସଚିବ। ପରେ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିଥିଲେ। ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଏହାର ଉନ୍ନତି ପାଇଁ ସ୍ଥାନୀୟ ଲୋକ ଏବଂ ପୂଜକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିବାକୁ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କୃଷ୍ଣା, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର 5ଟି ସଚିବ ପାଣ୍ଡିଆନଙ୍କର ଏଇଟା ନୀଳମାଧବ ପ୍ରକଳ୍ପ ପ୍ରତି ଦ୍ୱିତୀୟ ଗସ୍ତ। ସେ ବହୁତ ଜିନିଷର ସମୀକ୍ଷା କଲେ। ଯେଉଁ ଖଣ୍ଡାଲାଇଟ୍ ପଥର ପଡ଼ୁଛି, ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି, ଲିଫ୍ଟ ଲବିର କାମ, ତା ସହିତ ଗେଭିନ୍ ୱାଲ୍ ଯେଉଁ କାମ ହେଉଛି ମହାନଦୀ କରରେ, ଚାପ ପୋଖରୀର କାମ, ମହାପ୍ରଭୁଙ୍କର ଦଇଣାଚୋରି ବଗିଚା, ପାର୍କିଂର କାମ, ତା ସହିତ ଯେଉଁ ନୀଳମାଧବ ମନ୍ଦିର ପ୍ରୋଜେକ୍ଟର ମିଶନ ଶକ୍ତି ଗୃହ ପାଇଁ ଯେଉଁ ନୀଳମାଧବ ମନ୍ଦିର ତରଫରୁ ଯେଉଁ ଗୃହ ଦିଆଗଲା, ତାର ଉପରକୁ କେମିତି ଧର୍ମଶାଳାରେ ପରିଣତ କରିବା, ଏସବୁ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା ତାଙ୍କ ସାଙ୍ଗରେ ବିଗତ ଦିନରେ କରିଥିଲୁ। ଗୁଡ଼ିକୁ ସେ ଦେଖିଲେ, ନିଜେ ଆଖିରେ ସମୀକ୍ଷା କଲେ। ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନେ ଦୁଇ ଦିନ ଭିତରେ ଆମକୁ ପୁଣି ଥରେ ଭୁବନେଶ୍ୱର ଡକେଇ ସେଠି ଗୋଟେ ପୁଙ୍ଖାନୁପୁଙ୍ଖ ଆ ବିଷୟରେ ଆଲୋଚନା କରିବେ।
ଆସିଲା ବେଳେ ଦେଖିଲୁ ଆମେ ପାଣ୍ଡିଆନ ସାର୍ଙ୍କୁ। ତାପରେ 10 ମିନିଟ୍ ୱେଟ୍ କଲା ପରେ ସାର୍ ଗଲେ। ଆଉ ଦେଖୁଛୁ ମନ୍ଦିରର ମାନେ ଉନ୍ନତି ହେଉଛି। ଆଉ ଆଶା କରୁଛୁ ଆଗକୁ ଆଉ ଥରେ ଆସିଲା ବେଳକୁ ଆହୁରି ଯେମିତି ବହୁତ ଉନ୍ନତି ହେଇଯାଇଛି।
ମାନ୍ୟବର ବିଧାୟକ ଯେଉଁ ପ୍ରକଳ୍ପ ଏଠି ତିଆରି କରିଛନ୍ତି, ବଲାଙ୍ଗୀ ବନ୍ଧ ପାର୍କ ବିଶ୍ୱ ପ୍ରସିଦ୍ଧ ପାର୍କ ହିସାବରେ ତାକୁ ପରିଗଣିତ କରିବା ପାଇଁ, ତେଣୁ ସେଇ ଜାଗା 5ଟି ସଚିବ ଆସୁଛନ୍ତି। ଆମେ ନୟାଗଡ଼ବାସୀ ବହୁତ ଖୁସି ଏବଂ ଆଉ କିଭଳି ଭାବରେ ଏଇଟାକୁ ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ମଧ୍ୟ ସେ କହିଛନ୍ତି ଏବଂ ଆହୁରି ଉନ୍ନତ ଧରଣର ବିଶ୍ୱ ପ୍ରସିଦ୍ଧ ପାର୍କ ଏଇଟା ନିହାତି ଭାବରେ ହେବ।
ଆମର ସୌଭାଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଆମର ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ସେ ଦର୍ଶନ କରିବା ଭିତରେ ଆମେ ଆମର ଡିମାଣ୍ଡ ରଖିଥିଲୁ ଯେ ଆମର କେଉଁ ସୁନ୍ଦର ମନ୍ଦିରଟିଏ ହେବ ଏବଂ ପାଖ ଇଏର କେମିତି ଉନ୍ନତି ହେବ। ସେ କହିଲେ, ବର୍ତ୍ତମାନକୁ ତୁମର ଯାହା ଡିମାଣ୍ଡ ଅଛି, ମୁଁ କେବଳ ମନ୍ଦିର କଥା ହିଁ କହିପାରୁଛି, ବାକି ଜିନିଷ ସବୁ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ହେବ।